ଗୁରୁ ବ୍ୟାସ ଜୈମିନୀଙ୍କୁ କହିଲେ, ଏ ଜୈମିନୀ, ଠିକ୍ ଅଛି, ତୁମ ମନର ସଂଶୟ ମୁଁ ନିଶ୍ଚୟ ଦୂର କରିବି, ହେଲେ ଏବେ ନୁହଁ, ମୁଁ ଯାଉଛି ତୀର୍ଥ ପର୍ଯ୍ୟଟନରେ, କିଛି ଦିନ ପାଇଁ ଆଶ୍ରମ ଦାୟିତ୍ୱ ମୁଁ ତୁମକୁ ଦେଇଗଲି, ମୁଁ ଫେରିଲେ ତୁମ ପ୍ରଶ୍ନର ଉତ୍ତର ଦେବି। ଏତିକି କହି ଗୁରୁ ବ୍ୟାସଦେବ ଅନ୍ତର୍ଧ୍ୟାନ ହେଇଗଲେ। ଆଶ୍ରମରେ ରହିଲେ ସନ୍ଥ ଜୈମିନୀ। ଠିକ୍ ଏହି ସମୟରେ କ'ଣ ହେଲା ଆଜ୍ଞା? ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ସୁ ସୁ ହେଇ ପବନ ବହିବାକୁ ଆରମ୍ଭ କଲା, ପ୍ରଚଣ୍ଡ ଝଡ଼ ବାତ୍ୟା। ଏକାଳେ ଗଗନେ ଘୋଟି ଗଲା କ୍ଷଣେ ଘନ ବାଦଲର ଛାଇ ଯେ।
ଏକାଳେ ଗଗନେ ଘୋଟି ଗଲା କ୍ଷଣେ ଘନ ବାଦଲର ଛାଇ ଯେ।
ବିଜୁଳି ସହିତ ଘନ ଘଡ଼ ଘଡ଼ି ଭୟରେ ହୃଦକ ପଇ ଯେ।
ଜୈମିନୀ ଦେଖିଲେ ଅପୂର୍ବ ସୁନ୍ଦରୀ।
ବର୍ଷା ଭିଜା ତନୁ ପାଦେ ରୁଣୁ ଝୁଣୁ ନୁପୁରର ସ୍ୱନ ମାଧୁରୀ।
ଜୈମିନୀ ଦେଖିଲେ ଅପୂର୍ବ ସୁନ୍ଦରୀ।
ହଠାତ୍ ଆକାଶରେ ପ୍ରବଳ ଝଡ଼ ତୋଫାନ ମାଡ଼ି ଆସିବାରୁ ଜୈମିନୀ ଆଶ୍ରମର ଦ୍ୱାର ବନ୍ଦ କରି ଗବାକ୍ଷ ମାର୍ଗରେ ବାହାରକୁ ଚାହିଁଛନ୍ତି। ଦେଖିଲେ ଅପୂର୍ବ ଦୃଶ୍ୟ, ଜଣେ ଷୋଡ଼ଶୀ ଯୁବତୀ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ବର୍ଷାରେ ଭିଜି ଭିଜି ଆଶ୍ରମ ଆଡ଼କୁ ଆସୁଛନ୍ତି। ବର୍ଷାରେ ସର୍ବାଙ୍ଗ ଶରୀର ଭିଜି ଯାଇଛି, ବସ୍ତ୍ର ଓଦା ହେଇ ଶରୀରରେ ଜଡ଼ି ଯାଇଛି, ତାର ଜାନୁ ଯୌବନ ଫୁଟି ପଦାକୁ ଦିଶୁଛି। ଏ ସୁନ୍ଦରୀର ରୂପ ସୌନ୍ଦର୍ଯ୍ୟକୁ ଦେଖି ଜୈମିନୀଙ୍କ ମନ ଟିକିଏ ଚହଲିଗଲା ଆଜ୍ଞା। ମନରେ ଗୋଟେ ଶିହରଣ ଜାଗ୍ରତ ହେଲା। କବାଟ ଖୋଲିଦେଲେ, କହିଲେ, ଏ ସୁନ୍ଦରୀ, ଇଏ ରାତିରେ ଝଡ଼ ବର୍ଷାରେ ତମେ କୁଆଡ଼େ ଯାଇଥିଲ? ଆଉ ବାହାରେ କାହିଁକି ଛିଡ଼ା ହେଇଛ? ଗୋଟାପଣେ ଥରୁଛ ଶୀତରେ, ଆସ ଆସ ଆସ, ଭିତରକୁ ଆସ, ଲୁଗା ବଦଳେଇ ପକେଇବ, ଆସ ଭିତରକୁ ଆସ। ଆଜ୍ଞା, ଯୁବତୀ ଜଣକ ଟିକେ ସଙ୍କୋଚ ବୋଧ କଲେ, ଭିତରକୁ ଗଲେନି। ଜୈମିନୀ କହିଲେ, କ'ଣ ଯୁବତୀ, ଭୟ କରୁଛ କି? ନାଇଁ ନାଇଁ ନାଇଁ, କିଛି ଭୟ କରିବା ଦରକାର ନାହିଁ, ଆସ ଆଶ୍ରମ ଭିତରକୁ ଆସ। ତା ଛଡ଼ା ମୁଁ ତ ଜଣେ ବାବାଜୀ ନା, ମୋ ନିକଟରେ କ'ଣ କୌଣସି ଯୌନୀୟ ଆକର୍ଷଣ ଅଛି? କିଛି ଅସୁବିଧା ନାହିଁ, ଭିତରକୁ ଆସ। ଆଜ୍ଞା, ଯୁବତୀ ଜଣକ ଏଥର କହିଲେ, ନାଇଁ ଯେ ଆଜ୍ଞା, ମୁଁ ଭିତରକୁ ଯାଆନ୍ତି, କିନ୍ତୁ ମୋର ପା ସେଇ ବାବାଜୀ ବେଶକୁ ଭାରି ଡର। ଜାଣିନାହାନ୍ତି କି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଲେ, ରାବଣକୁ କହିଲେ, ଆରେ ରାବଣ, ଆରେ ମୁଁ ତୋତେ କାହିଁକି ମାରୁଛି ଜାଣିଛୁ ତୁ? ରାବଣ କହିଲା, କାହିଁକି ମାରୁଛନ୍ତି କ'ଣ ମୁଁ ଜାଣିନି, ମୁଁ ପୁରା ଆପଣଙ୍କ ସ୍ତ୍ରୀକୁ ଚୋରି କରି ଆଣିଥିଲି ସେଥିପାଇଁ ମାରୁଛନ୍ତି। କହିଲେ, ନାଇଁ ରେ ନାଇଁ ରାବଣ, ଆରେ ମୁଁ ତୋତେ ସେଥିପାଇଁ ଜୀବନ ନଉନି ତୋର, ସେଥିପାଇଁ ମୁଁ ତୋତେ ଅଲଗା ଦଣ୍ଡ ଦେଇପାରିଥାନ୍ତି, କିନ୍ତୁ ତୋତେ ଜୀବନରେ ମାରୁଛି ଏଇଥିପାଇଁ, ତୁ ହେଉଛୁ ସାଧୁ କୂଳର କଳଙ୍କ। ଆରେ ରାବଣ, ତୋତେ ଆଉ କିଛି ବେଶ ମିଳିଲାନି, ମୋ ସ୍ତ୍ରୀକି ଆଣିବା ପାଇଁ ଶେଷରେ ତୁ ଗୋଟେ ସାଧୁ ବେଶ ଧାରଣ କରୁ। ଏ ମୂର୍ଖ ଶୁଣୁ, ସାଧୁ ବେଶ ହେଉଛି ଗୋଟେ ପବିତ୍ରତାର ପ୍ରତୀକ। ଏଥିରେ ଥରେ କଳା ଦାଗ ଲାଗିଲେ ସେ ଆଉ କେବେ ବି ଛାଡ଼େ ନା। ସେଇଥିପାଇଁ ପୁରା ଆମ ଶାସ୍ତ୍ର କୁହନ୍ତି ସାଧୁ ସାବଧାନ। ଚୋରକୁ କେବେ ସାବଧାନ କରାଯାଇଛି ନାହିଁ ଆଜ୍ଞା, କାରଣ ଚୋରର ଲୁଗାଟା ହେଉଛି ଛିଟକନା, ସେଠି କଳା ଦାଗ ଯେତେ ପଡ଼ିଲେ ବି ଜଣା ପଡ଼ିବନି ଆଜ୍ଞା। କିନ୍ତୁ ସାଧୁର ବସ୍ତ୍ର ହେଉଛି ସଫେଦ ବସ୍ତ୍ର, କଳା ଦାଗ ଥରେ ଲାଗିଗଲେ ଆଉ ଛାଡ଼ିବନି। ଯୁବତୀ ଜଣକ କହିଲେ, ବାବାଜୀ ଗୋସାଇଁ, ମୁଁ ଭିତରକୁ ଯିବି ଯେ, ହେଲେ ମୋତେ ଟିକେ ଡର ଲାଗୁଛି। ଜୈମିନୀ ନିର୍ଭୟ ଦେଲେ, କହିଲେ ଭିତରକୁ ଆସ, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଗୋଟିଏ କୋଠରୀ ଦେବି, ସେଇଠି ରାତ୍ରି ଯାପନ କରିବ। ଏଥର ଯୁବତୀ ଜଣକ ନିର୍ଭୟରେ ଆଶ୍ରମ ଭିତରକୁ ଗଲେ। ଜୈମିନୀ ଦେଖେଇଦେଲେ, ଓ ହେଇ ଦେଖ, ଅଦୂରରେ ଯେଉଁ କୋଠରୀଟି ଅଛି ସେଇ କୋଠରୀରେ ତୁମେ ରାତ୍ରି ଯାପନ କରିବ। ଆଉ ଶୁଣ, କେହି ଡାକିଲେ ମଧ୍ୟ କବାଟ ଖୋଲିବନି, ଏମିତିକି ମୁଁ ନିଜେ ଡାକିଲେ ବି ତମେ କେବେ ବି ଦ୍ୱାର ଖୋଲିବ ନାହିଁ।
ଯୁବତୀ କହିଲେ, ହଁ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଆଉ କିଏ ଡାକିଲେ ମୁଁ କାହିଁକି ଦ୍ୱାର ଖୋଲିବି ବା। ଆଜ୍ଞା, ଦ୍ୱାର ବନ୍ଦ କରି ଆଶ୍ରମ କୁଟୀର ଭିତରେ ଯୁବତୀ ଜଣକ ରାତ୍ରି ଯାପନ କଲେ। ରାତ୍ରିର ପ୍ରଥମ ପ୍ରହର ଗଲା, ଦ୍ୱିତୀୟ ପ୍ରହର ଗଲା, ମଧ୍ୟରାତ୍ରି, ନିସ୍ତବ୍ଧ ରାତ୍ରି, ନିଦ ନାହିଁ ଜୈମିନୀଙ୍କ ଆଖିକୁ। ଆଜ୍ଞା, ଥରେ ଯିଏ ପ୍ରେମ ମଦକୁ ଆକଣ୍ଠ ପାନ କରେ, ଯିଏ ଥରେ କନ୍ଦର୍ପ ବାଣରେ ବଶୀଭୂତ ହୁଏ, ତାକୁ ନିଦ ହବ ନାହିଁ, ତାକୁ ନିଦ ହବନି। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟନ୍ତି, ଅହରାତ୍ର ନ ପଶ୍ୟନ୍ତି କାମାନ୍ଧ ମୂଢ଼ ମାନବା। ଦିନରେ ଆଜ୍ଞା ପେଚାକୁ ଦେଖାଯାଏ ନା, ରାତିରେ କାଉକୁ ଦେଖାଯାଏ ନା, କିନ୍ତୁ ଦିନ ରାତି ଉଭୟ କେବଳ ଜଣେ କାମାନ୍ଧ ପ୍ରେମାନ୍ଧ ମଣିଷକୁ ଦେଖାଯାଏ ନା। କନ୍ଦର୍ପଙ୍କର ପାଞ୍ଚ ବାଣ, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବ ମଲ୍ଲିକା ନୀଳତ ଫଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକା। ନାରୀର ପାଞ୍ଚଟା ଅଙ୍ଗରେ ଏ ପାଞ୍ଚଟା ଫୁଲସରକୁ କନ୍ଦର୍ପ ରଖିଥାନ୍ତି। ଏ ପାଞ୍ଚଟା ଜାଗା କିଏ? ଆଉ ଗୋଟେ ଶ୍ଳୋକ କହୁଛି। କବେରୀ ତିଳକମସ୍ତୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତେ କାମବାଣ ନିଯୋଜିତ। ନାରୀଙ୍କର କବେରୀ ତିଳକ ବୋଇଲେ ଚିତା, ଦରହାସ, ସ୍ତନ, ଲୋଚନ, ଏ ପାଞ୍ଚଟା ଜାଗାରେ କନ୍ଦର୍ପ ପାଞ୍ଚ ଫୁଲସର ରଖିଥାନ୍ତି। ଥରେ ପୁରୁଷକୁ ପ୍ରୟୋଗ କଲେ ପୁରୁଷ ଆଉ ବାଟ ପାଏ ନା। ତେବେ କ'ଣ ହେଲା ପରିସ୍ଥିତି ଆଜ୍ଞା ଜୈମିନୀଙ୍କର?